ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା ରଖି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ମର୍ଣ୍ଣିଂରୁ ବାହାରି ପଡ଼ିଲି ଯିବାକୁ ସୁଗାର ଟେଷ୍ଟ ପାଇଁ, ଫାଷ୍ଟିଂଟା ଦେବି। ତ ପୁଅଠି ଜିଦି କରୁଛି ଯିବାକୁ, ତାକୁ ଟିକେ ବାଁରେଇକି ପୁଣି ମୁଁ ଆସିଲି। ଆଉ ଏଠି ଆସିକି ଦେଖେ ତ ପ୍ରବଳ ପେସେଣ୍ଟ ବସିଛନ୍ତି କେବଳ ସୁଗାର ବ୍ଲଡ଼ ଦେବା ପାଇଁ। ଆଜିକାଲି ସୁଗାର ରୋଗଟା ବେଶୀ ପରିମାଣରେ ବଢ଼ିଯାଇଛି, ଡାଇବେଟିସ୍ ତ ଘରେ ଘରେ, ଆଉ ମୋତେ ତ ହେଇଗଲାଣି ବର୍ଷେ ହେବ। ତ ସେଠି ବ୍ଲଡ଼ ଦେଇକି ଆସି ସାରିଲା ପରେ ଏଠି ଖାଇବା ଆରମ୍ଭ ହେଲା। ପଖାଳ ଖିଆ ହେଉଛି ଆଜି ପଖାଳ, ତାପରେ ଚକଟା ଚକଟି ପାଗ ଟିକେ ହେଇଛି, ତାପରେ ସେପଟେ ତରକାରୀ ଟିକେ, ପକୁଡ଼ି, ତାପରେ ଅଣ୍ଡା ଭଜା, ଆଉ ଏଇଟା ଲଗେଇକି ପଖାଳ ଖିଆ ହେବ। ଆଉ ପଖାଳ ଖାଇସାରିକି ସିଆଡ଼େ ତଳେ ବୋଉ ଫୋନ୍ କଲେଣି, ରୂପାବାଲା ଆସିଛି ଆଉ ଆସ କିଣିବ। ସାଧା ସାଧା କିନ୍ତୁ ଭଲ ଲାଷ୍ଟିଂ କରୁଛି।
ନାଇଁ ତ ହେରା ଲଗେଇବ।
ଏଇଟା ଭଲ ହେଇଛି ତ?
ଭଲ ହେଇଛି। ପାନପତ୍ର ଗୁଡ଼ା କେତେ ପ୍ରକାର ଅଛି ଦାଦା, ମାନେ ଅନେକ ପ୍ରକାର ଆଣିବ ଯେମିତି ଖୋଜିବ। ଆଉ ଏଥିରେ ଠୋଲା ଭଳିଆ।
ଆଉ ଦେଖିବା କେନ୍ତା ଦାଦା ଆଣିଛ। ହଁ, ଭଲ ଲାଗୁଛି। ବୋଉ ସେ କାହାକୁ କଥା କହିବେନି, ଏଇଟା ମତେ ଭଲ ଲାଗୁଛି। ଏଇଥିରୁ ଆଉ ଅଛି ଦେଖିବା।
ଖାଉ ଖାଉ ତ।
ଏଇଠି କାମଟା ହେଇନି କି ଏଇନା ରଖ। ଏଇଠି ମାନେ ଏଇଠି ଏଇଟା କେତେ ଟଙ୍କା ପଡ଼ିଯିବ? ଘୁଙ୍ଗୁର ନିଜେ ଲଗେଇ ତାହେଲେ। ଆଉ ଛୋଟ ଟିକେ ଦେଖୁନ ହେଇଥିବ ନହେଲେ।
ଆଉ କଣ ଡିଜାଇନ ଅଛି ଦାଦା ଟିକେ ଦେଖିବା। ମୁଁ ଏଇଟା ବହୁତ କିଛି ନାଇଁ, ଛୋଟ ବାଲା ଏଇଟା ଭଲ ହେଇଛି। ଆର ଆଉ ଗୋଟେ ଡିଜାଇନ ଦେଖେଇଥିଲ, ହେଇଠି ହେଇଠି ଦାଦା, ହେଇଠି ହେଇଠି ଗୋଟେ। ହଁ, ସେଇଟା ନାଇଁ, ହେଇଠି ସେଇଠି ସେଇଠି ସେଇଠି। ହଁ।
ଲକ୍ଷ୍ମୀ ମହାପୁରୁ ଏଇଠି କୁହ।
ଆଚ୍ଛା।
ତୁ କଣ ପୁଅ ପିଲା?
ଆଚ୍ଛା।
ଭଲ ହେଇଛି ତ ଏଇଟା।
ଏଇଟା ଭଲ ହେଇଛି, ଏଇଟା ଭଲ ହେଇଛି, ଦୁଇଟା ଗୋଟେ ଡିଜାଇନ ଟିକେ।
ଓ ମାମା ଏଇଠି ଲଗେଇଛି ଦେଖୁନ।
ଏଇଟା ଦାଦା କେତେ ପଡ଼ିବ ଦେଖିବ।
ମିଠା ଆଣ୍ଟି ନବ।
ତା ପଛ କର।
4000 ଟଙ୍କା।
ଦିଟା କି?
ନାଇଁ, ଏଇଟା ପଛ ଢକ୍କଣ ନୁହଁ।
ସବୁ ତ ଢକ୍କଣ କି?
ହୁଁ।
ଏଇ ଗୋଟା ଢକ୍କଣ, ଏଇଟା ନୁହଁ ବୋଧେ।
ନାଇଁ, ଏଗୁଡ଼ା ଖାଲି।
ଏରିଆ।
ମାଙ୍କଡ଼ ଆମ ଦେବେ ପାଉଁଜି ରଖା ହବ। ଆଇଲେ ଭାରି ସଖୀ ସବୁ ସଖୀ ଆଇଲେ ଦି ଜଣ, ଆଉ ସିଏ କୁଆଡ଼େ ଛାଡ଼ିବ ତାଙ୍କୁ?
ଏ ଛିଣ୍ଡିଆ ଯେହେତୁ ନେଇଥିଲି ଯେ।
କାହିଁ ଛିଣ୍ଡିବ?
ହଁ।
ହଁ, ଛିଣ୍ଡିଗଲା।
ଡେଲି ବଢିଆ ଲାଷ୍ଟିଂ କରିବ।
ସତ ତ ଏଇ ଆଲିପାଲି।
ଏଇଠି ମୁଁ ଘରେ ଲଗେଇଛି ଏଇଠି।
ଏଇଠି
4000 ଟଙ୍କା ପଡ଼ିଥିଲା।
କେତେ ପଇସା ହବ?
4000 ପାଖରେ ତମ ଏଠୁ ଆଣିଥିଲି, ୱେଟ୍ ଅନୁସାରେ ପଇସା ଆଉ।
ଏବେ 6000 ପଡ଼ିବ। ଦେଖ।
ଘୁଙ୍ଗୁର ବାଲା ତ।
ସାଧା ହେଲେ ସେମିତି ହବ, ଆଉ କିଛି ହବନି। ସେ କୁଆଡ଼େ ଗଲା କୁଆଡ଼େ?
ଡାକିଲେ।
ମୁଣ୍ଡ ବାଜିବ।
ହଁ, ଉଠିଲୁ ବୁଢ଼ୀ।
ସାଙ୍ଗମାନେ, ମୋ ବ୍ରତ ପେଟିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ହେଲା ଗୋଡ଼ମୁଦି, ଏଇଟା ବି କେମିତି ଲାଗିଲା ଜଣାଇବେ। ତ ଏଠି କିଣାକିଣି ସରିଲା, ଏବେ ବାହାରି ପଡ଼ିଲି ଖାଇସାରିବା ପର ବ୍ଲଡ଼ଟା ଦେବାକୁ। ତ ଏଠି ମୁଁ ଖାଇସାରିବା ପର ବ୍ଲଡ଼ଟା ଦେଇଦେଲି। ଦେଇଦେଇକି ଘରକୁ ଆସିଲା ପରେ ଦେଖେ ତ ଚୁନା ମାଛ ଗୁଡ଼ାଏ ଆସିଛି ଘରକୁ। ଭଲ ମାଛ ଥିଲା, ଜିଅନ୍ତା ମାଛ। ତ ଚିହ୍ନା ପରିଚିତ ଜଣେ, ତାଙ୍କୁ କୁହାହେଇଥିଲା, ତାଙ୍କର ସବୁବେଳେ ମାଛ ମାରନ୍ତି, ତ ତାଙ୍କୁ କୁହାହେଇଥିଲା, ସେ ଆଣିକି ଘରେ ଦେଇ ଯାଇଛନ୍ତି। ତ ଏଇଟା ମାଛ ବାଛିକି, ଚୁନା ମାଛଟା ଖାଇବାକୁ ଯେତିକି ଟେଷ୍ଟ, ତାକୁ ବଛା ବଛି କରିକି ସଫାସୁତୁରା କରିକି ରେଡ଼ି କଲା ବେଶୀ ଭାରି ପରିଶ୍ରମ। ତ ଯେହେତୁ ଆସିଛି, ବାଧ୍ୟ ମୁଁ ପୁଣି କରିବାକୁ। ତ ଏଠି ବସିକି ବାଛୁଛି। ଏଇଟା କେଉଁ ମାଛ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ମୁଁ ତ ଜାଣିନି, ଆପଣ କହିବେ। ଆମ ପଡ଼ିଶା ଘର ବୋହୂ ଏ ଅନା ରୋଷେଇ କରୁଛୁ ଆଜି। ରୋଷେଇ କରା, ତୋ ତରକାରୀ ମୁଁ ଖାଇବି, ତୁ ରୋଷେଇ କରେ। ଆମ ବୋହୂ କହୁଛି ଅନା, ଆଉ ମୁଁ ଆଇଛି ପିଜୁଳି ଚୋରି କରିବାକୁ ତାଙ୍କ ଗଛରୁ। ଚୋରି କରିନିଲ ବସା, ତୋ କାନ କରିକି ନଉଛି। ଗୋଟେ ହେଇଥିଲା, ସବୁବେଳେ ମୋ କିଚେନକୁ ଦେଖାଯାଉଛି। ବଢ଼ିଆ ପିଜୁଳିଟେ ହେଇଛି। ନା, କଷି ପିଜୁଳି ହାତ ମାରିବିନି। ଗୋଟେ ହେଇଥିଲା। ଏ ପଡ଼ିଶା ଘର ବୋହୂ, ଆଲୋ ତୁ କ'ଣ ବେଲା ହଣ୍ଡା ହାଣ୍ଡି ଧରିକି ପିଇ ଲାଗିଛୁ? ଏ ବର୍ଷା।
ଆଲୋ ଦେଖେଲୋ, ଆଲୋ ଦେଖେଲୋ, ହେ ହେ। ହଉ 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 ହଉ, ମୁଁ ଲୁଚେଇକି ଦିନେ ଅନ୍ କରିବି। ତୁ ଯେଉଁ ରାଉ ରାଉଟା ସେଇଟା ଦେଖେଇବି। ଖା ଖା, ଆମ ବେବି ସୁସ୍ତିଆ ହବ। ଆମ କୁନା କୁନି ଆସିବେ, ତୁ ଖାଇବା କଥା। ଭଲ ତରକାରୀ ଟିକେ ରାନ୍ଧା, ଆଜି ମାଗିକି ଖାଇବି। ହେଲା, କ'ଣ ରୋଷେଇ କରୁଛୁ? ହଁ, କାବୁଲି ବୁଟ ଝୋଳ, କଲରା ଭଜା ଆଉ ହଁ, ଆଉ କହିବୁନୁ? ହେଲା, ଆଉ କାବୁଲି ବୁଟ ଝୋଳ କରେ। ଆଉ ସାଙ୍ଗମାନେ, ପିଜୁଳି ତ ଚୋରି କରିକି ଖିଆ ସରିଲା। ଏଠି କୋବି, ବୋଦି ଆଉ ପୋଟଳ ଏମିତି ସବୁ ମିଶେଇକି ଭଜା ହେଇଛି। ଭାତ ରେଡ଼ି ହେଇଯାଇଛି, ଡାଲି ବି ହେଇଛି। ତାପରେ ଏଇଟା ହେଉଛି ବେସର ଗ୍ରାଇଣ୍ଡିଙ୍ଗ ହେଇଛି। ଅଧା କଖାରୁ ଡଙ୍କ ଆଉ ତା ପତ୍ର ଦେଇକି ରାଇତା ହେବ, ସେଥିରେ ଅଧା ଦିଆହେବ, ଆଉ ଚୁନା ମାଛ ପାଇଁ ଅଧା ରହିବ। ତ ଏଇଟା ସବୁ ବୋଉ କାଟାକାଟି କରିକି ରେଡ଼ି କରିଦେଇଛନ୍ତି। ଆଉ ଏଇଟା ବହୁତ ଟେଷ୍ଟି ଲାଗେ ଏଇ ତରକାରୀଟା ମୋତେ, ମୋର ପ୍ରିୟ। ତ ଏଠି ସବୁ ରୋଷେଇ ଶେଷ। ତାପରେ ଶାଶୁ ବୋହୂ ବସି ପଡ଼ିଲୁ ଖାଇବାକୁ। ଏଠି ଚୁନା ମାଛ ନେଇଯାଇଛି, ତାପରେ କଖାରୁ ଡଙ୍କ ରାଇ, ତାପରେ ଏଠି ଭଜା ଆଉ ଟିକେ ଚକଟା ପାଗ ଏଇଟା ହେବ। ଲୁଣ ଲଙ୍କା ସବୁ ମିଶେଇ ଦେଲେ। ମୋର ହେଉଛି ପଖାଳ ଆଉ ବୋଉଙ୍କର ପଖାଳ। ପଖାଳ ବୋଲେ ଚାଇଁ ପଖାଳ। ତ ଚାଇଁ ପଖାଳ ଯେତେ ଯାହା ହଉ, ଟିକେ ଚକଟା ଚକଟି ପାଗଟା ନହେଲେ ଭଲ ଲାଗିବନି। ଥରେ ଟିକେ ଚକଟା ପାଗ ହେଲା, କାକୁଡ଼ି ଫାକୁଡ଼ି ଲଗେଇକି ଶାଶୁ ବୋହୂ ଖାଇବେ। ବୋଉ ହେରିକା ସେପଟେ ଟିକେ ମୋଠୁ ମାନେ ଅଲଗା ଖାଇବେ, ତାଙ୍କ ପାଇଁ ଅଲଗା ବାଢ଼ିଛି, ମୋ ପାଇଁ ଅଲଗା ବାଢ଼ିଛି। ମୁଁ ଆଇଁଷ ଖାଇବି, ସେ ଆଇଁଷ ଖାଇବେନି। କାର୍ତ୍ତିକ ମାସରେ ବାରୁଛନ୍ତି ତ ମୋ ମାନେ ମୋର ମୁଁ ଆଉ ବାରି ପାଇଲିନି, ତ ସେମାନେ ବାରିଛନ୍ତି। ତ ସେ ସେପଟେ ଖାଇଲେ, ମୁଁ ଏପଟେ ଖାଇଲି। ମୁଁ ଟିକେ ଅଲଗା ବସିଛି। ଆଉ ସାଙ୍ଗମାନେ, କଖାରୁ ଡଙ୍କ ରାଇଟା ବହୁତ ବଢ଼ିଆ ହେଇଥିଲା। ମୁଁ ମାଛଟା ପଛରେ ଖାଇବି, ଆଗ ବୋଉ ହେରିକା ସାଙ୍ଗରେ ଟିକେ ଟିକେ ଖାଇଦିଏ, ତାପରେ ପଛରେ ଖାଇବି। ତାପରେ ଖାଇ ପିଇ ସାରିକି ଆଜି ଟିକେ ଯିବାର ଅଛି ବୁଲିବାକୁ ଯାତ୍ରା। ତ ଏବେ ଯାତ୍ରା ବୁଲିବାକୁ ଯାଉଛୁ। ଯାତ୍ରାଟା ହେଉଛି ମୋ ଭଉଣୀ ଘର ଗାଁରେ ମାଣିଆବନ୍ଧ। ସେ ଡାକିଥିଲା, ମୁଁ ମନା କଲି, କିନ୍ତୁ ମୁଁ ମନ ହେଲା ପୁଣି ଆସିଛି। କିନ୍ତୁ ତା ଘରକୁ ଯିବିନି, କିନ୍ତୁ ଯାତ୍ରା ଦେଖିକି ଯିବି। ଆଉ ଥରେ ଆସିଥିଲି ବି ଏମିତି ବାଟ କଡ଼, ମାନେ ଆଉ ଥରେ ଆସିକି ଏଇ ଆଗରେ ଗୋଟେ ଷ୍ଟେଜ୍ ମାନେ ହେଇଛି ଯେଉଁ ଗୋଟେ ଗଳି, ସେଠି ଯେଉଁ ଫାଷ୍ଟ ଯାତ୍ରାଟା ହେଉଛି ଏଇଠି ଏଇଟା ଦେଖିଥିଲି ମୁଁ। ତାପରେ ଆଜି ସେକେଣ୍ଡ ଦିନ ଯାଉଛି, ପଡ଼ିଆରେ ମୀନା ବଜାର ଲାଗିଛି, ସେଇଟା ଟିକେ ବୁଲିବି। ସେଇଟା ଭିତରକୁ ଗୋଟେ ସାଇ ପୁରା ଏମିତି ସବୁ ବିକା କିଣା ହେଉଛି, ସବୁ ଲାଗିଛି, ବଜାର ଲାଗିଛି, ମାନେ ଦୋକାନ ବଜାର ଲାଗିଛି। ମୁଁ ଯାଇଛି, ବୁଲିଛି, ବୁଲାବୁଲି କରିକି ଦେଖିଛି। ଆଉ ସେଇଟା ସରି ଭିଡ଼ିଓ କରିପାରିନି। ଆଉ ଏଇଟା କିନ୍ତୁ ସେକେଣ୍ଡ ପରେ ଯେଉଁ ଆସିଲି, ଏଇଟା କିନ୍ତୁ ଭିଡ଼ିଓ ବନିଛି। ରାସ୍ତା କଡ଼ରେ କିଛି କିଛି ଦୋକାନ ଲାଗିଛି, କିନ୍ତୁ ସବୁ ସେପଟେ ଲାଗିଛି। ଆଉ ତାଙ୍କର ହେଉଛି ମେନ୍ ହେଉଛି ପଡ଼ିଆରେ ଲାଗିଛି ମୀନା ବଜାର। ତ ଚାଲନ୍ତୁ ଯିବା ମୀନା ବଜାର। ଟାଇମ୍ ହେଇଗଲା, ବୁଲି ଯିବାକୁ।
ଗାଡ଼ି ଯାଉଛୁ ଯିବା, ଗାଡ଼ି
ଦିମାଗ ଖରାପ କରନି।
ନାଇଁ, ଗାଡ଼ି ଆମେ ଚାଲିକି ଯିବା, କଣ କଥା କହୁଛୁ? ଦେଖ, ମତେ ଭାବିଛୁ ଗାଡ଼ି ଆମେ ଯିବା।
ହଁ, ମୁଁ ହେଇଆ ଭାବିଲି। କୁଆଡ଼େ ଏଥିରେ ଗାଡ଼ି ନେଇକି ପଶିବ, ମୋତେ ଟିକେ କହିଲ ନା।
ଖାଇଲା ଭଳିଆ ଦେଖା।
ନାଇଁ, ଢେଙ୍କାନାଳ ଥରେ ଆସିଛି, ଦୋକାନ ବଜାର ଆଜି ଦେଖିନି। ଦୋକାନ ବଜାର ଦେଖିନି ଲୋକ ଏତେ ଯେ। ଚାଲ। ଚାଲ, ଏଥର ବୁଲିକି ବାହାରିବା, କଣ କରିବୁ? ଦୋକାନ ଭିଡ଼, ଆସ। ପକା ତା ତମେ ପିଅ।
ଯାହା ନେବେ ଏଇଟା ନେଇଯିବ, ଏଇଟା।
ଏଇଟା ଆଣନି, ଦିମାଗ ଖରାପ ହେଉଛି ବସିକି।
ଧୂଳି ତ କାଢ଼ିବା ପାଇଁ ହବ। ଏ ପିଲାଟା ଉଣ୍ଡୁଛି, ତାକୁ ଏ ପିଲାଟା ଉଣ୍ଡ, ତାକୁ ଏମିତି କରିଦେ ଟିକେ।
ସେମାନେ ଯାତ୍ରା ଦେଖା ଶେଷ। ଆଉ ଛୁଆଙ୍କ ପାଇଁ କିଛି କିଛିଟା ଜିନିଷ ଆଣିଲି। ଛୁଆଙ୍କ ପାଇଁ ବୋଲେ କାହା ପାଇଁ ନୁହଁ, ଦୁଇ ଝିଅଙ୍କ ପାଇଁ ବ୍ରେସଲେଟ୍ ଆଉ ଘର ପାଇଁ ଚାକୁ ଫାକୁ କେତେଟା, କଇଁଚି, ଏମିତି ସାର୍ କିଛି କିଛିଟା ଜିନିଷ ଆଣିଲେ। ତ ଯାତ୍ରା ଦେଖା ଶେଷ ହେଇଗଲା। ଛୁଆଙ୍କ ପାଇଁ କ୍ଲିପ୍ ଫ୍ଲିପ୍, ଏମିତି ଛୋଟ ଛୋଟ ଜିନିଷ କେତେଟା ଆଣିଲି। ଆଉ ତ ଏବେ ଫେରିଲୁ ଘରକୁ। ଭଲ ଲାଗିଲା, ଅଳ୍ପ ବହୁତ ଟିକେ ବୁଲିଦେଲୁ। ଏତେ ତ ଭିଡ଼ ଅଛି କାହିଁରୁ କ'ଣ। ତ ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।